ନିଆରା ଯେତିକି ନୁହଁ, ଭକ୍ତିର ସମୟ ଇଏ। ସମସ୍ତେ ସବୁ ପୁରା ଇଣ୍ଡିଆ ସାରା ଯେତେ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଇଦ୍ ମୁବାରକ। ଇଏ ତାଙ୍କର ପ୍ରମୁଖ ମାନେ ଫେଷ୍ଟିଭାଲ କହିବାକୁ ଚଳେ। ରମଜାନ ମାସର ଯେଉଁ ପରିଶ୍ରମ, ଯେଉଁ ତ୍ୟାଗର ସେ ଯେଉଁ କରିଥାନ୍ତି ପୁରା ମାସ, ସେ ତ୍ୟାଗ ଯେଉଁ କରିଥାନ୍ତି, ସେ ତ୍ୟାଗ ସେଇ ମାଧ୍ୟମରେ ଠାକୁରଙ୍କ ପାଖକୁ ପହଞ୍ଚି ଯାଆନ୍ତି ବୋଲି କୁହନ୍ତି। ତ ଯଦି ଠାକୁରଙ୍କୁ ତାଙ୍କୁ ଠିକ୍ ସେ ଆମେ ଧ୍ୟାନ କରିଥିବା, ତ୍ୟାଗ କରିଥିବା, ଏ ପୁରା ମାସଟା, ରମଜାନ ମାସଟା ରୋଜା ରଖି, ମୁଁ ଭାବୁଛି ଆମର ଯେତେକ ମନରେ ଯାହା ଆଶା ଅଛି ଆଉ ଯାହା ବି ପ୍ରାର୍ଥନା ଅଛି, ସେ ଯେମିତି ହେଲେ ଆଲ୍ଲାଙ୍କ ପାଖେ ପହଞ୍ଚିଥିବ। ମୁଁ ଧନ୍ୟବାଦ ଦେବି ଆମର ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯେଉଁ ଆମ ଓଡ଼ିଶା ଯେଉଁ ପ୍ରୋଜେକ୍ଟସ୍ ଗୁଡ଼ାରେ ପ୍ରାୟ ମାଇନରିଟି କମିଟିକୁ ମାନେ ଏତେ ଅଧିକା ମାତ୍ରାରେ ସେ ଦେଇଛନ୍ତି, ମସଜିଦକୁ ହଉ କି ତାଙ୍କ ସ୍କୁଲ୍ସକୁ ହଉ କି ନୂଆ ଓଡ଼ିଶାର ଇନିସିଏଟିଭରେ ହଉ, ମୁକ୍ତା ଯୋଜନାରେ ହଉ, ସୋସାଇଟିରେ ସବୁ ଧର୍ମକୁ ସେ ଇକ୍ୱାଲ୍ ସ୍ଥାନ ଦେଇଛନ୍ତି। ତାଙ୍କ ମନ ଭିତରେ ସେ ଭାବନ୍ତି ଯେ हम सब एक हैं, सारे जहाँ से अच्छा हिंदोसितां हमारा, जो ତାର ମହତ୍ଵ, ତାର ମିନିଂ ଯେଉଁଟା ଅଛି, ସେ ପ୍ରାକ୍ଟିକାଲି କରିକି ଦେଖେଇଥାନ୍ତି। ସବୁ କ୍ଷେତ୍ରରେ ସବୁ ଧର୍ମକୁ ସେ ସାହାଯ୍ୟ କରିଛନ୍ତି, ଚେଷ୍ଟା କରିଛନ୍ତି ସମସ୍ତଙ୍କର ଉନ୍ନତି ହଉ। ତ କାଫି ଭଲ ଭଲ ବଜେଟ୍ ଦିଆଯାଇଛି। ଯେମିତି ମନ୍ଦିରମାନଙ୍କୁ ରୂପାନ୍ତରୀକରଣ କରାଯାଇଛି, ସେମିତି ମସଜିଦମାନଙ୍କ ପାଇଁ ବି ବହୁତ କିଛି କରାଯାଇଛି। ତ ସୋସାଇଟିରେ ଇକ୍ୱାଲ୍ ରଖିବାକୁ, ଭାଇଚାରା ରଖିବାକୁ, हम सब एक हैं ଯେଉଁ ଆଉ ମହତ୍ଵ ବି ସମସ୍ତଙ୍କର ସମାନ। ତ ତାଙ୍କ ଆଖି ଆଗରେ ତ ଯେଉଁ ପ୍ରୋଜେକ୍ଟ ସବୁ ହେଇଛି, ଏଇଟା ତ ଆଜି ଧାର୍ମିକ, ଆମେ ସବୁ ଧର୍ମରେ ପାଇଁକି ଏଇଠି ସବୁ ଆସିଛେ, ଧନ୍ୟବାଦ ଦେବାକୁ ଆସିଛେ, ଆଲ୍ଲାଙ୍କୁ ଧନ୍ୟବାଦ ଦେବାକୁ ଆସିଛେ ଯେ ସେ ଆମ ଆସନ୍ତା ବର୍ଷଟା ପୁରା ଆମ ପ୍ରାର୍ଥନା ଗୁଡ଼ାକୁ ଶୁଣନ୍ତୁ ଆଉ କିଛି ପ୍ରାର୍ଥନା ଆମର ପୂରଣ ବି ହଉ। କିନ୍ତୁ ଧନ୍ୟବାଦ ଆମର ଏଣ୍ଟାୟାର ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ବି ବହୁତ ସୁରକ୍ଷିତ ରଖିଛନ୍ତି ମାଇନରିଟି କମିଟିକୁ, ଚେଷ୍ଟା କରିଛନ୍ତି ଯେ ମାଇନରିଟି କମିଟି ଏମିତି କିଛି ବି ନ ଲାଗୁ ଯେ ସିଏ ପଛରେ ଅଛନ୍ତି। ତ ମାଇନରିଟି ୱାର୍ଡ଼ଟା ଯେଉଁ ଅଛି, ସେ ମାଇନରିଟି ୱାର୍ଡ଼ଟାକୁ ପୁରା ମାନେ ଆମ ଓଡ଼ିଶା ଡିକ୍ସନାରୀରୁ କାଟିଦେଇ ଆମେ ସମସ୍ତେ ସମାନ, କେହି ମାଇନରିଟି ନୁହଁ, କେହି ମେଜରିଟି ନୁହଁ, ଆମେ ସମସ୍ତେ ଏକ। ଆଉ ଅଭିନନ୍ଦନ ଆମ ମୁସଲିମ ଭାଇ ଭଉଣୀମାନଙ୍କୁ ଇଦ୍ ପାଇଁକି ବହୁତ ବହୁତ ଅଭିନନ୍ଦନ। ତାଙ୍କର ମନସ୍କାମନା ସମସ୍ତଙ୍କର ପୂରଣ ହଉ, ତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହୁ, ସେଇଟା ହେଉଛି ଫାର୍ଷ୍ଟ। ମାନେ
ଏ ଅଞ୍ଚଳର ଭୋଟରଙ୍କୁ କ'ଣ କହିବା ପାଇଁ ଚାହିଁବେ ଜଗତପୁରବାସୀ?
ଅଞ୍ଚଳର ଭୋଟର ଏମାନେ ଏମିତି ବି ବହୁତ ଭଲ ପାଆନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ। ମୁଁ ଯାହା ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖିଛି, ବହୁତ ଭଲ ପାଆନ୍ତି, ଆଖି ମୁଜିକି ଭଲ ପାଆନ୍ତି। ଡେଭଲପମେଣ୍ଟ ନ ବି ହେଇଥିଲେ ବି ଭଲ ପାଇଥାନ୍ତେ। ତ ତା ବାଦ ସେ ଯେତିକି ଭଲ ପାଇଛନ୍ତି, ଯେତିକି ତାଙ୍କର ଟେକ୍ କେୟାର କରିଛନ୍ତି, ତାଙ୍କ ବିଷୟରେ ବୁଝିଛନ୍ତି, ଚେଷ୍ଟା କରିଛନ୍ତି ତାଙ୍କର ସବୁ କଷ୍ଟକୁ କିଛି ନା କିଛି ମାତ୍ରାରେ କମ୍ କରିବାକୁ, ସେଥିପାଇଁକି ସମସ୍ତଙ୍କର ଆଶୀର୍ବାଦ ଅଛି ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଆଉ ବିଜୁ ଜନତା ଦଳଙ୍କ ଉପରେ।
ଆପଣ କିଛି ଆଲୋଚନା କଲେ କି?
ତ ବିଭିନ୍ନ ଆଲୋଚନା ହେଇଛି। ଆମ ସିନିୟର ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା, ସିଏ ପ୍ରାୟ ସବୁ ଜିନିଷକୁ ସଲ୍ଭ କରିଛନ୍ତି। ଆଉ କିଛି କିଛି ଛୋଟ ମୋଟ ଯାହା ବି ରହିଯାଇଛି, ମୋ ମେୟର ମ୍ୟାଡ଼ାମ୍ ବି ଆସିଛନ୍ତି। ଆମେ ସବୁ ମିଶିକି ଯେତେବେଳେ ଆଲୋଚନା କରିବୁ, ଆଜି ତ ନୁହଁ, ଆଲୋଚନା ଦିନ ନୁହଁ, ତ ଆଗକୁ ଆଗକୁ ଯେତେବେଳେ ବସିବୁ ସବୁ ଆଲୋଚନା ହେବ, ସମସ୍ୟା ଉପରେ ଡିଲ୍ କରାଯିବ। ଆଉ ସିନିୟର ମେମ୍ବର୍ସ ଅଛନ୍ତି, ମୁଁ ବି ଅଛି, ଆମ ମାଧ୍ୟମରେ ଡେଭଲପମେଣ୍ଟ ଯେମିତି ହେଲେ ହେବ। ଆଉ ଅଭିନନ୍ଦନ ସମସ୍ତଙ୍କୁ, ଇଦ୍ ମୁବାରକ ହୋ।